ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପ୍ରଦୀପ welcome କରୁଛି ଟାର୍ଗେଟ୍ ଏମ୍କୁ। ସାଙ୍ଗମାନେ, ଆଜି ଗୋଟେ ଭଲ ଟପିକ୍ ଡିସ୍କସନ୍ କରିବା ଆମର, ଯେଉଁଟାକି ଓଡ଼ିଶା ରାଜ୍ୟ ସମବାୟ ସମିତି ବ୍ୟାଙ୍କ ପକ୍ଷରୁ ଅଫିସିଆଲ୍ ନୋଟିଫିକେସନ୍ ଆସିଛି ଏଠି। ତା'ର ଡାଇରେକ୍ଟ PDFଟା ମୁଁ ଆପଣମାନଙ୍କୁ ଦେଖେଇବି। ଯଦି ହେବ PDFଟା ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ମଧ୍ୟ ଦେଖିପାରିବେ। ତ ଭିଡ଼ିଓଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ, କାହିଁକିନା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସବୁ କିଛି ଜାଣିପାରିବେ। ତ ଆସନ୍ତୁ ଆରମ୍ଭ କରିବା। ତ ଆମର ଅନଲାଇନ୍ ରେଜିଷ୍ଟ୍ରେସନ୍ ଆମର ଆରମ୍ଭ ହେଇଛି 20 ତାରିଖରୁ, 20/3/2020ରୁ ଆମର 15/4/2020 ପର୍ଯ୍ୟନ୍ତ ଅଛି। ତ ଏପ୍ରିଲ 4 ପର୍ଯ୍ୟନ୍ତ ଅଛି। ତ ଆପଣମାନେ ଦେଖିଦିଅନ୍ତୁ କେଉଁଥିରେ କେତେଟା ପୋଷ୍ଟ ବାହାରିଛି। ଦେଇଛି ଆସିଷ୍ଟାଣ୍ଟ ମ୍ୟାନେଜର ଗ୍ରେଡ଼୍ 2। ତ ଆମର ଦେଇଛି ଟୋଟାଲ ଏଥିରେ ପୋଷ୍ଟ ରହୁଛି ଆମର କେତେଟା, 267। ତ କେଉଁଠି କେତେଟା ଆପଣମାନେ ଦେଖିପାରିବେ, ଆଉ କେଉଁ କାଟାଗୋରୀ ପାଇଁ କେତେଟା ପୋଷ୍ଟ ରହିଛି ଆପଣମାନେ ମଧ୍ୟ ଦେଖିପାରିବେ। ତାପରେ ଦେଖିନିଅନ୍ତୁ, ତାପରେ ଦେଇଛି ବ୍ୟାଙ୍କିଂ ଆସିଷ୍ଟାଣ୍ଟ ଗ୍ରେଡ଼୍ 2 ପାଇଁ ଆମର ଟୋଟାଲ୍ ପୋଷ୍ଟ ଦେଇଦେଇଛି 450ଟା। ତ ଆପଣମାନେ ବି ଦେଖିପାରିବେ ଏଇଟା କେଉଁ କାଟାଗୋରୀ ପାଇଁ କେତେଟା ପୋଷ୍ଟ ରହୁଛି, ତ ଦେଖିନିଅନ୍ତୁ ଟିକେ। ଦେନ୍ ଦେଇଛି ଆମର ସିଷ୍ଟମ୍ ମ୍ୟାନେଜର ପାଇଁ ଟୋଟାଲ୍ ପୋଷ୍ଟ ରହୁଛି 34ଟା, ବୁଝିଲେ କି? ତ ଆପଣମାନେ ଯେଉଁମାନେ ଇଚ୍ଛୁକ ବ୍ୟକ୍ତିମାନେ ସେମାନେ ଦେଖ, PDFଟା ଦେଇଦେଉଛି, ଆପଣମାନେ ଯାଇକି ଦେଖିପାରିବେ। ତାପରେ ଦେଖିଦିଅନ୍ତୁ ଆମର ସ୍କେଲ୍ ପେ ଆମର ଦେଇଦେଇଛି ଆସିଷ୍ଟାଣ୍ଟ ମ୍ୟାନେଜର ଗ୍ରେଡ଼୍ 2 ପାଇଁ 9300ରୁ 34,800 ୱିଥ୍ GP ରହିଯାଉଛି 4200। ବ୍ୟାଙ୍କିଂ ଆସିଷ୍ଟାଣ୍ଟ ଗ୍ରେଡ଼୍ 2 ପାଇଁ ଦେଇଦେଇଛି 5200ରୁ 20,200, ଗ୍ରେଡ଼୍ ପେ ଦେଇଛି, GP ଦେଇଦେଇଛି 2000। ତାପରେ ସିଷ୍ଟମ୍ ମ୍ୟାନେଜର ଦେଉଛି 9300 ଟୁ 34,800, GP ଦେଇଦେଇଛି 4200। ତ ଏଲିଜିବିଲିଟି କ୍ରାଇଟେରିଆ ଦେଖିଦେବା। ଆମର ଦେଇଛି ଆସିଷ୍ଟାଣ୍ଟ ମ୍ୟାନେଜର ଗ୍ରେଡ଼୍ 2 ପାଇଁ ଆମର ଗ୍ରାଜୁଏସନ୍ କରିଥିବା ଦରକାର। ତାପରେ କ'ଣ, proficiency in computer application in eligible to apply for the post। ତାପରେ ଦେଇଦେଇଛି ଆପଣଙ୍କ ପାଖରେ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର। ତାପରେ ଦେଇଛି ସିଷ୍ଟମ୍ ମ୍ୟାନେଜର, ଆପଣ 60% mark in MBA, sorry, 60% mark in MCA, BTech with computer science or IT recognize university। ତାପରେ ଦେଇଛି ବ୍ୟାଙ୍କିଂ ଆସିଷ୍ଟାଣ୍ଟ ଗ୍ରେଡ଼୍ 2, ଆମ ଆପଣମାନେ ଗ୍ରାଜୁଏସନ୍ କରିଥିବେ ଆଉ proficiency in computer application eligibility to apply for the post। ତାପରେ ଦେଖିନିଅନ୍ତୁ ଏଜ୍ କ୍ରାଇଟେରିଆ ହେଇଛି, ତ 21 ବର୍ଷରୁ 32 ବର୍ଷ, ତ 32 ବୟସ ପର୍ଯ୍ୟନ୍ତ ପକାଇବ। 1/1/2020 ସୁଦ୍ଧା ତାକୁ 21 ବର୍ଷ ପୂରିଥିବା ଦରକାର। ତାପରେ ଆମର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, SC, ST, ex serviceman, women ମାନଙ୍କ ପାଇଁ 5 ବର୍ଷ ରହିଛି। ସିମିଲାରଲି ଆପଣମାନେ ଦେଖିଦେବେ, ମୁଁ ଏଇ PDFଟା ଦେଇଦେବି, ଆପଣମାନେ ମଧ୍ୟ ଦେଖିପାରିବେ। ତାପରେ ରିଜର୍ଭେସନ୍ ମଧ୍ୟ ରହିଛି, କାହା ପାଇଁ କେତେଟା, ଆମର PWD ପାଇଁ ମଧ୍ୟ କେତେଟା ରହୁଛି। ତ ଆପଣମାନେ ସବୁ ଏଇଟା ଦେଖିଦେବେ। ମୁଁ ଏଇଟା ଅପଲୋଡ଼ କରିଦେଉଛି। ଦେନ୍ ଫର୍ମ ପକାଇବା ପାଇଁ ତ ଏଇଠି ଦେଇଦେଇଛି, ଫଟୋଗ୍ରାଫ ଦେଇଛି, ସିଗ୍ନେଚର୍ ଦେଇଛି, ଯାହା ସବୁ ଦରକାର ଆପଣମାନେ ନିଜେ ମଧ୍ୟ ପଢ଼ିପାରିବେ। ସିଗ୍ନେଚର୍ ଦେଇଛି capital letter with not be accepted। ତାପରେ ଦେଇଦେଇଛି ଆପଣଙ୍କର ଏକ୍ଜାମ୍ ଫି କେତେଟା ଦେଇଦେଇଛି। ଆମର ହେଉଛି UR SBC ପାଇଁ 1000 ଟଙ୍କା, ଆଉ ଆମର SC ST ପାଇଁ 600 ଟଙ୍କା। ତ ଆପଣମାନେ ଦେଖିପାରିବେ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟା ଭଲ ଲାଗେ ତାହେଲେ ଲାଇକ୍ କରିବେ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ତ ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ତ ମୁଁ ଏଇ ଭିଡ଼ିଓଟା।